ଆଜି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତିଷ୍ଠା ଦିବସରେ ଶାଗୁଣା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ଉଦ୍ଘାଟନ ହୋଇଛି। ଗ୍ୱାଲିୟରରୁ ଅଣାଯାଇଥିବା 12ଟି ଶାଗୁଣାକୁ ଏଥିରେ ରଖାଯାଇଛି। ଏମାନଙ୍କ ବଂଶବୃଦ୍ଧି ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏମାନଙ୍କ ବଂଶବୃଦ୍ଧି ଉପରେ ଓଡ଼ିଶାର ବିଭିନ୍ନ ଜାଗାରେ ଛଡ଼ାଯିବ ବୋଲି ମଧ୍ୟ କୁହାଯାଇଛି। ସେପଟେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ନନ୍ଦନକାନନକୁ ମାଡ୍ରାସ ଆନାକୋଣ୍ଡାକୁ ଅଣାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ। ଏବଂ ବହୁ ଶୀଘ୍ର ଆନାକୋଣ୍ଡାକୁ ଆଣିବାକୁ ବ୍ୟବସ୍ଥା କରାଯାଉଛି। ଏହା ସହିତ ନନ୍ଦନକାନନରେ ଆଗରୁ ଗୋଟିଏ ଓରାଙ୍ଗ ଓଟାନ ଥିବାବେଳେ ଆଉ ଗୋଟିଏ ଓରାଙ୍ଗ ଓଟାନ ଓ ଜେବ୍ରା ଓ ଜିରାଫ ଓ ରାଇନୋକୁ ଅଣାଯିବ ବୋଲି ଆଲୋଚନା ହେଉଥିବା କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ।
ଅରଙ୍ଗୁଟାନ ଆଣିବାର ଅଛି, ଆଉ ସବୁଠୁ ଭଲ ଆମର ସେ ଏନାକୋଣ୍ଡା ଆଣିବାର ଅଛି। ଏନାକୋଣ୍ଡା ଯେଉଁ ଆପଣ ଜାଣିଛନ୍ତି, ସବୁଠୁ ଭଲ ସେ ଅଛି ଯେଉଁ ଆମାଜନ ଫରେଷ୍ଟର, ସେଇଟା ଆଣା ହେବ। ଆଉ ଏକ୍ସଚେଞ୍ଜ ପ୍ରୋଗ୍ରାମ ସେମିତି ଚାଲିବ। ଏନାକୋଣ୍ଡା ଫିଜିବିଲିଟି ହେଇସାରିଛି, ତାଙ୍କ ପାଇଁ ଗୋଟେ ସ୍ଲସି ସେ ଦରକାର ଅଛି, ସେଇଟା କରାହେବ ଟିକେ ବଡ଼ ହେଲା ପରେ। ଏବେ ମାନେ ତାର ଜୁଭେନାଇଲ୍ ସେମାନେ ଏଗ୍ରି ହୋଇଛନ୍ତି ବଡ଼ ତାଙ୍କୁ, କିନ୍ତୁ ଜୁଭେନାଇଲ୍ ଆଣିକି ତାକୁ ରଖାହେବ, ତାପରେ ସେ ବଡ଼ ହେଇକି।
ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟାରେ ଜୀବଜନ୍ତୁ ଅଛନ୍ତି ଏବଂ କେତେ?
ଆମର ଆରାଉଣ୍ଡ 137 ସ୍ପିସିଜ୍ର ମୋର୍ ଦେନ୍ 3000 ସ୍ପେସିମେନ୍ ଏଠି ଅଛନ୍ତି।
ଏଇ ଭଲଚରଟା ଆମର ଓଡ଼ିଶାରେ ଏକ୍ସଟିଙ୍କ୍ଟ ହେଇଯାଇଥିଲେ ଏଇଥିପାଇଁ ଯେ ଆମର ଯେଉଁ ଡାଇକ୍ଲୋଫେନାକ୍ ଗୋଟେ ଡ୍ରଗ୍ସ ଥିଲା, ସେଇଟା ଯେତେବେଳେ ଆଗରୁ ଗାଈ ଗୋରୁଙ୍କୁ ଦିଆହେଉଥିଲା, ତା ଖାଦ୍ୟ ସେଇ ମାଂସ ଖାଇବା ଫଳରେ ଏମାନଙ୍କର କିଡ଼ନୀ ଫେଲୁଅର୍ ହେଲା ପରେ ମରିଯାଆନ୍ତି। ତେଣୁ ସେଇ ପାଇଁ ଏଇଟା ଏକ୍ସଟିଙ୍କ୍ଟ ହେଇଯାଇଥିଲା ଏବଂ ସେଇଟାକୁ ପୁଣି ଏଗେନ୍ ସେଇ ତାଙ୍କ ପପୁଲେସନଟା ବଢ଼ାଇବା ପାଇଁ, ତାଙ୍କର ବ୍ରିଡ଼ିଂ କରିବା ପାଇଁ ଆମେ 12ଟା ଭଲଚର ଆମେ ଗ୍ୱାଲିୟର ଜୁରୁ ଆଣିଛୁ। ଏଇ ଜାନୁଆରୀ ଫେବୃଆରୀରେ ଆମେ ଅଣ୍ଡା ଦିଅନ୍ତି। ଆଉ ଅଣ୍ଡା ଦେଲା ପରେ ଆମର ମିଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଣି ସାରିଲା ପରେ ଆମେ ୱେର୍ ହୋପଫୁଲ୍ ଯେ ଜାନୁଆରୀ ଫେବୃଆରୀରେ ମୋଷ୍ଟ ପ୍ରୋବାବଲି ଏମାନେ ଅଣ୍ଡା ଦେବେ। ଆଉ ସେ ପାଇଁ ଯାହା ଦରକାର, ଆମର ଯେଉଁମାନେ ଜୁ ଭେଟ୍ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଜୁ ଭେଟ୍ ଅଛନ୍ତି, ସେମାନେ ଏର ସ୍ପେସିଫିକାଲି ୟାର କେୟାର ନେଉଛନ୍ତି। ଏହାପରେ ଛୁଆ ହେଲା ପରେ ଆମର ଯେଉଁ ବ୍ରିଡ଼ିଂ ସେଣ୍ଟରର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସଫିସିଏଣ୍ଟ ଷ୍ଟକ୍ ହେଲା ପରେ ଏଇଟା ଆମେ ନେଚର ରିଲିଜ୍ କରିବୁ।